ଏମ୍କେସିଜିରେ ବିରଳ ଅସ୍ତ୍ରୋପଚାର। ଯୁବକଙ୍କ ପେଟରୁ ବାହାରିଲା ଷ୍ଟିଲ୍ ଗ୍ଲାସ୍। ପେଟରେ ଗ୍ଲାସ୍ ଥିବାବେଳେ ଅସହ୍ୟ ଯନ୍ତ୍ରଣା ଭୋଗୁଥିଲେ ଯୁବକ। ଯନ୍ତ୍ରଣା ଅସହ୍ୟ ହେବାରୁ ସେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପରୀକ୍ଷା ନିରୀକ୍ଷା ପରେ ଯୁବକଙ୍କ ଅସ୍ତ୍ରୋପଚାର କରାଯାଇଥିଲା। ଅପରେସନ ପରେ ତାଙ୍କ ପେଟରୁ ଏକ ଷ୍ଟିଲ୍ ଗ୍ଲାସ୍ ବାହାର କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ଜଣେ ଯୁବକ କିଛିଦିନ ତଳେ ସୁରଟରୁ ଗାଁକୁ ଫେରିଥିଲେ। 8 ଦିନ ତଳେ ସାଙ୍ଗମାନଙ୍କ ସହ ମୌଜ ମସ୍ତି କରୁଥିବା ବେଳେ ସାଙ୍ଗମାନେ ନିଶାସକ୍ତ ଅବସ୍ଥାରେ ଯୁବକଙ୍କ ମଳଦ୍ୱାର ବାଟେ ଏକ ଗ୍ଲାସ୍ ଭର୍ତ୍ତି କରିଦେଇଥିଲେ। ଲୋକଲଜ୍ଜାରେ ଯୁବକ ଜଣକ ଘଟଣା ସମ୍ପର୍କରେ କାହାକୁ କହିନଥିଲେ। ତେବେ ଗତ କିଛିଦିନ ତଳେ ଯୁବକଙ୍କ ଅସହ୍ୟ ପେଟ ଯନ୍ତ୍ରଣା ହୋଇଥିଲା। ସେ ଏମ୍କେସିଜି ମେଡିକାଲ କଲେଜ ଆସିଥିଲେ। ସେଠାରେ ତାଙ୍କର ପରୀକ୍ଷା ନିରୀକ୍ଷା ପରେ ଗତକାଲି ବିଳମ୍ବିତ ରାତିରେ ଅସ୍ତ୍ରୋପଚାର କରି ତାଙ୍କ ପେଟରୁ ଉକ୍ତ ଷ୍ଟିଲ୍ ଗ୍ଲାସ୍ ବାହାର କରାଯାଇଛି। ଏ ଘଟଣା ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।